ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଧ୍ବନି ଉତ୍ପାଦନରେ ବାଗଯନ୍ତ୍ରର ଭୂମିକା ସମ୍ପର୍କରେ। ତେବେ ଏଇ ବାଗଯନ୍ତ୍ରର କ'ଣ କ'ଣ ସବୁ ଅଂଶବିଶେଷ ରହିଛି, ସେ ସମ୍ପର୍କରେ ଆଗ ଦୃଷ୍ଟିପାତ କରିନେବା। ବାଗଯନ୍ତ୍ରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡ଼ିକ ରହିଛି ବା ଯାହା ମାଧ୍ୟମରେ ଧ୍ୱନି ଉତ୍ପାଦିତ ହୋଇଥାଏ, ସେଥିମଧ୍ୟରେ ରହିଛି ଏକରେ ଓଷ୍ଠ, ଯାହାକୁ ଆମେ ଲିପ୍ ବୋଲି କହୁଛେ, ଦୁଇରେ ଦନ୍ତ, ଯାହାକୁ ଆମେ ଟିଥ୍ ବୋଲି କହୁଛେ, ତିନିରେ ପଶ୍ଚ, ଯାହାକୁ ଆମେ ରିଜ୍ ବୋଲି କହୁଛେ, ଚାରିରେ କଠୋର ତାଳୁ, ଯାହାକୁ ଆମେ ହାର୍ଡ଼ ପ୍ୟାଲେଟ୍ ବୋଲି କହୁଛେ, ପାଞ୍ଚରେ ମୂର୍ଦ୍ଧା, ଯାହାକୁ ଆମେ ରେଟ୍ରୋଫ୍ଲେକ୍ସ ବୋଲି କହୁଛେ, ଛଅରେ କୋମଳ ତାଳୁ, ଯାହାକୁ ଆମେ ସଫ୍ଟ ପ୍ୟାଲେଟ୍ ବୋଲି କହୁଛେ, ସାତରେ ଅଲି ଜିହ୍ୱା ବା ତାକୁ ଆମେ ଘଣ୍ଟିକା ବୋଲି କହୁଛେ, ତାକୁ ଇଂରାଜୀରେ ୟୁଭୁଲା ମଧ୍ୟ କହନ୍ତି, ଆଠରେ ହେଉଛି ଜିହ୍ୱାଗ୍ର, ଯାହାକୁ ଆମେ ଟିପ୍ ଅଫ୍ the Tong କହୁଛେ, ନଅରେ ହେଉଛି ଅଗ୍ରଜିହ୍ୱା, ଯାହାକୁ ଆମେ ଫ୍ରଣ୍ଟ ଅଫ୍ the Tong କହୁଛେ, 10ରେ ହେଉଛି ମଧ୍ୟ ଜିହ୍ୱା, ଯାହାକୁ ଆମେ ମିଡିଲ୍ ଅଫ୍ the Tong କହୁଛେ, 11ରେ ହେଉଛି ପଶ୍ଚ ଜିହ୍ୱା, ଯାହାକୁ ଆମେ ବ୍ୟାକ୍ ଅଫ୍ the Tong କହୁଛେ, 12ରେ ହେଉଛି ଜିହ୍ୱା ଫଳକ, ଯାହାକୁ ଆମେ ବ୍ଲେଡ୍ ଅଫ୍ the Tong କହୁଛେ, 13ରେ ହେଉଛି ଗଳଗହ୍ୱର, ଯାହାକୁ ଆମେ ଫ୍ୟାରିଙ୍କ୍ସ ବୋଲି କହୁଛେ, 14ରେ ହେଉଛି ସ୍ୱରଯନ୍ତ୍ର, ଯାହାକୁ ଆମେ ଭୋକାଲ କର୍ଡ଼ ବୋଲି କହୁଛେ, 15ରେ ହେଉଛି ଫୁସଫୁସ, ଯାହାକୁ ଆମେ ଲଙ୍ଗସ୍ ବୋଲି କହୁଛେ ଏବଂ 16ରେ ହେଉଛି ନାସାରନ୍ଧ୍ର ମାର୍ଗ, ଯାହାକୁ ଆମେ ନାଜାଲ ପ୍ୟାସେଜ ବୋଲି ଇଂରାଜୀରେ କହୁଛେ। ତେବେ ଏଠି ସମସ୍ତଙ୍କର ଜାଣିବାରେ ସହଜ ହେବା ନିମିତ୍ତ ମୁଁ ଏଠି ବାଗଯନ୍ତ୍ରର ଚିତ୍ର ସହ ଏଠି ବୁଝାଇବାକୁ ଚେଷ୍ଟା କରିଛି ଏବଂ 1, 2, 3, 4 ଆଦି ମାଧ୍ୟମରେ ଏଠି ଚିତ୍ରରେ ମଧ୍ୟ ତାକୁ ସୂଚିତ କରିବାକୁ ଚେଷ୍ଟା କରିଛି। ବାଗଯନ୍ତ୍ରର ପ୍ରଥମ ଅଂଶ ବିଶେଷ ଭାବେ ଆଜି ଆମେ ଆଲୋଚନା କରିବା ଓଷ୍ଠ, ଯାହାକୁ ଆମେ ଲିପ୍ ବୋଲି ମଧ୍ୟ ଆଗରୁ କହିଛେ। ତେବେ ଧ୍ୱନି ଉଚ୍ଚାରଣରେ ବା ଧ୍ୱନି ବିଜ୍ଞାନରେ ଧ୍ୱନି ଉଚ୍ଚାରଣରେ ଓଷ୍ଠର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି। ଧ୍ୱନି ବିଜ୍ଞାନରେ ଓଷ୍ଠ କହିଲେ ଉପର ଓ ତଳ ଓଠ ଉଭୟକୁ ବୁଝାଏ। ଏହା ବାଗଯନ୍ତ୍ରର ସବୁଠାରୁ ବହିରଂଶ। ସ୍ୱର ଏବଂ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣରେ ଓଠ ଦୁଇଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱରଧ୍ୱନି ଉଚ୍ଚାରଣରେ କ'ଣ ଭୂମିକା ରହିଛି ଏବଂ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣରେ କ'ଣ ଭୂମିକା ରହିଛି ଓଷ୍ଠର। ଉଭୟ ଶୁଦ୍ଧ ସ୍ୱର ଓ ସଂଯୁକ୍ତ ସ୍ୱରଧ୍ୱନି ଉଚ୍ଚାରଣରେ ଓଠର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶୁଦ୍ଧ ସ୍ୱର ଉଚ୍ଚାରଣରେ ଅଗ୍ରସଂବୃତ ଜିହ୍ୱାର ଉଚ୍ଚତାରେ ଓଠ ଦୁଇଟି ସମ୍ପୂର୍ଣ୍ଣ ବିସ୍ତୃତ ରହି ଇ ସ୍ୱରଧ୍ୱନି ଉଚ୍ଚାରଣ କରନ୍ତି। ଅଗ୍ର ଅର୍ଦ୍ଧସଂବୃତ ଅର୍ଦ୍ଧବିବୃତ ଉଚ୍ଚତାରେ ରହି ଓଠ ଦୁଇଟି ସାମାନ୍ୟ ବା ସ୍ୱଳ୍ପ ବିସ୍ତୃତ ଅବସ୍ଥାରେ ଏ ସ୍ୱରଧ୍ୱନି ଉଚ୍ଚାରଣ କରନ୍ତି। ବିବୃତ ଉଚ୍ଚତାରେ ଓଠ ଦୁଇଟି ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହି ଆ ସ୍ୱରଧ୍ୱନି ଉଚ୍ଚାରଣ କରନ୍ତି। ସେହିପରି ଭାବରେ ପଶ୍ଚ ଅର୍ଦ୍ଧବିବୃତ ଉଚ୍ଚତାରେ ଓଠ ଦୁଇଟି ଉଦାସୀନ ରହି ଅ ସ୍ୱରଧ୍ୱନି ଉଚ୍ଚାରଣ କରନ୍ତି। ପଶ୍ଚ ଅର୍ଦ୍ଧସଂବୃତ ଉଚ୍ଚତାରେ ଓଠ ଦୁଇଟି ସ୍ୱଳ୍ପ ଗୋଲାକୃତ ରହି ଓ ସ୍ୱରଧ୍ୱନି ଉଚ୍ଚାରଣ କରନ୍ତି ଏବଂ ପଶ୍ଚ ସଂବୃତ ଉଚ୍ଚତାରେ ଓଠ ଦୁଇଟି ସମ୍ପୂର୍ଣ୍ଣ ଗୋଲାକୃତ ରହି ଉ ସ୍ୱରଧ୍ୱନି ଉଚ୍ଚାରଣ କରନ୍ତି। ଯଦି ଏହି ସ୍ୱରଧ୍ୱନି ଗୁଡ଼ିକର ଉଚ୍ଚାରଣରେ ଓଠର ସ୍ଥିତି ଗୁଡ଼ିକ ପୂର୍ବବର୍ଣ୍ଣିତ ଅବସ୍ଥାରେ ନ ରହେ, ତେବେ ସେହି ସ୍ୱରଧ୍ୱନି ଗୁଡ଼ିକ ଉଚ୍ଚାରିତ ହୋଇପାରନ୍ତି ନାହିଁ। ସଂଯୁକ୍ତ ସ୍ୱର ଉଚ୍ଚାରଣରେ ବାଗଯନ୍ତ୍ରରେ ଯେତେବେଳେ ଗୋଟିଏ ସ୍ୱରଧ୍ୱନି ଉଚ୍ଚାରଣ କରିବାକୁ ଆରମ୍ଭ କରି ସଙ୍ଗେ ସଙ୍ଗେ ଅନ୍ୟ ଏକ ସ୍ୱରଧ୍ୱନି ଉଚ୍ଚାରଣ କରିଥାଏ, ସେତେବେଳେ ଓଠର ଆକୃତିରେ ପରିବର୍ତ୍ତନ ଦେଖାଦିଏ ଏବଂ ଐ ଓ ଔ ସ୍ୱରଧ୍ୱନି ଦୁଇଟି ଉଚ୍ଚାରିତ ହୋଇଥାନ୍ତି। ଏବେ ଆମେ ଦେଖିବା ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣରେ ଓଷ୍ଠର ଭୂମିକା। ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣରେ ଓଷ୍ଠର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସ୍ୱରଧ୍ୱନି ତୁଳନାରେ ଏହାର ଅପରିହାର୍ଯ୍ୟତା କମ୍ ଥିଲେ ମଧ୍ୟ କେତେକ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ ଓଷ୍ଠ ବିନା ଆଦୌ ସମ୍ଭବ ହୁଏ ନାହିଁ। ଯେମିତିକି ଓଷ୍ଠୀୟ ସ୍ପର୍ଶ ଧ୍ୱନି ସୃଷ୍ଟି କଲାବେଳେ ଓଠ ଦୁଇଟି ପରସ୍ପରକୁ ସ୍ପର୍ଶ କରି ବାୟୁ ପ୍ରବାହର ପଥକୁ ରୁଦ୍ଧ କରି ଏହି ଧ୍ୱନି ଉଚ୍ଚାରଣ କରିଥାଏ। ଉଦାହରଣ ସ୍ୱରୂପ ଓଡ଼ିଆ ପ, ଫ, ବ, ଭ ଏବଂ ଇଂରାଜୀ ପି ଆଉ ବି।
ସେଇଭଳି ଭାବରେ ଓଷ୍ଠୀୟ ସଂଘର୍ଷୀ ଧ୍ୱନି ଉଚ୍ଚାରଣରେ ଓଠ ଦୁଇଟି ପରସ୍ପରର ନିକଟବର୍ତ୍ତୀ ହୋଇ ବାୟୁପଥକୁ ସଂକୀର୍ଣ୍ଣ କରେ ଏବଂ ଏହି ଧ୍ୱନି ସୃଷ୍ଟି କରେ। ଉଦାହରଣ ସ୍ୱରୂପ ଇଂରାଜୀ ଭି। ସେଇଭଳି ଭାବରେ ଦନ୍ତ୍ୟୋଷ୍ଠ ସଂଘର୍ଷୀ ଧ୍ୱନି ଉଚ୍ଚାରଣରେ ତଳ ଓଷ୍ଠ ଓ ଉପର ଦାନ୍ତ ପରସ୍ପରର ନିକଟବର୍ତ୍ତୀ ହୋଇ ଏହି ଧ୍ୱନି ଉଚ୍ଚାରଣ କରିଥାନ୍ତି। ଉଦାହରଣ ସ୍ୱରୂପ ଇଂରାଜୀ ଏଫ୍। ପୁଣି ସେଇଭଳି ଭାବରେ ଓଷ୍ଠୀୟ ଅର୍ଦ୍ଧସ୍ୱର ଧ୍ୱନି ଉଚ୍ଚାରଣରେ ଓଠ ଦୁଇଟିର ଆକୃତିରେ ପରିବର୍ତ୍ତନ ଘଟି ଏହି ଅର୍ଦ୍ଧସ୍ୱର ଧ୍ୱନି ଉଚ୍ଚାରିତ ହୋଇଥାଏ। ଯେଉଁଭଳି ଭାବରେ ଆମେ ଏଠି ଉଦାହରଣ ରୂପେ ନେଇଛେ କ'ଣ ନା ଓଡ଼ିଆ ୱ ଏବଂ ଇଂରାଜୀ ଡବ୍ଲୁ। ଏବେ ଆଲୋଚନା କରିବା ଧ୍ୱନି ଉତ୍ପାଦନରେ ଦନ୍ତର ଭୂମିକା। ସ୍ୱରଧ୍ୱନି ଉଚ୍ଚାରଣରେ ଏହାର ଭୂମିକା ପ୍ରତ୍ୟକ୍ଷ ନଥିଲେ ମଧ୍ୟ ଦନ୍ତ୍ୟ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦନ୍ତ୍ୟୋଷ୍ଠ ସଂଘର୍ଷୀ ଧ୍ୱନି ଉଚ୍ଚାରଣରେ ଉପର ଦାନ୍ତର ସାହାଯ୍ୟ ନିଆଯାଇ ଏହି ଧ୍ୱନି ଉଚ୍ଚାରିତ ହୋଇଥାଏ। ଉଦାହରଣ ସ୍ୱରୂପ ଇଂରାଜୀ ଏଫ୍। ସେଇଭଳି ଭାବରେ ଦନ୍ତ୍ୟ ସ୍ପର୍ଶ ଧ୍ୱନି ଉଚ୍ଚାରଣରେ ଅଗ୍ରଜିହ୍ୱା ଦନ୍ତକୁ ସ୍ପର୍ଶ କରି ଏହି ଧ୍ୱନି ଉଚ୍ଚାରଣ କରିଥାଏ। ଉଦାହରଣ ସ୍ୱରୂପ ତ, ଥ, ଦ, ଧ। ଏବଂ ଏଇ ଧ୍ୱନି ଉଚ୍ଚାରଣ ବେଳେ ବା ଏଇ ଧ୍ୱନି ଉଚ୍ଚାରଣ ବେଳେ ନାସାରନ୍ଧ୍ର ମାର୍ଗ ଖୋଲା ଥାଏ। ଧ୍ୱନି ଉତ୍ପାଦନରେ ଦାନ୍ତର ଏକ ଭିନ୍ନ ଭୂମିକା ରହିଛି। ଯେକୌଣସି ଧ୍ୱନିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ପାଇଁ ଅନେକ ସମୟରେ ବାୟୁ ପ୍ରବାହକୁ ମୁଖରନ୍ଧ୍ରରେ ଅବରୁଦ୍ଧ କରିବାକୁ ପଡ଼େ। ବାୟୁକୁ ଅବରୁଦ୍ଧ କରିବା ପାଇଁ ଦାନ୍ତର ଭୂମିକା ସବୁଠାରୁ ଅଧିକ। ଦାନ୍ତ ପଡ଼ିଯାଇଥିବା ଲୋକମାନଙ୍କର ଉଚ୍ଚାରଣରେ ଯେଉଁ ଅସ୍ପଷ୍ଟତା ଶୁଣିବାକୁ ମିଳେ, ତାହାର କାରଣ ଏକମାତ୍ର ହେଉଛି ମୁଖରନ୍ଧ୍ରରେ ବାୟୁକୁ ଅବରୁଦ୍ଧ କରିବାର କ୍ଷମତା ହ୍ରାସ। ସୁତରାଂ ଯେକୌଣସି ଭାଷାରେ ଧ୍ୱନି ସମୂହକୁ ଉଚ୍ଚାରଣ କଲାବେଳେ ବାୟୁକୁ ଯଥାବିଧି ନିୟନ୍ତ୍ରଣ କରିବାର ଭୂମିକା ଦାନ୍ତର ଥାଏ। ଦାନ୍ତ ପଡ଼ିଗଲେ ତାହା ଅସ୍ପଷ୍ଟ ଓ ଅଦୃଢ଼ ହୋଇଯାଏ। ତେବେ ଧ୍ୱନି ଉତ୍ପାଦନରେ ଦାନ୍ତର ଭୂମିକା ନିଶ୍ଚିତ ଭାବରେ ଯେ ରହିଛି, ଏଥିରୁ ଅନୁମାନ୍ୟ କରିହୁଏ।